ବାତ୍ୟା ଆଶଙ୍କାରେ ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ଅଞ୍ଚଳରେ ଚାଷୀ ବର୍ତ୍ତମାନ ଭୟଭୀତ। କିଏ ବିଲରୁ ଧାନ କାଟି ନେଉଛନ୍ତି ତ ଆଉ କିଏ ଫସଲକୁ ସୁରକ୍ଷିତ ରଖିବା ପାଇଁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଷୀଙ୍କ ମଧ୍ୟରେ ଭାଳେଣି ଯାଇଛି। ରସୁଲପୁର ବ୍ଲକରେ ଏବେ ଫୁଲକୋବି ଫସଲ ଅମଳ ହେବାର ସମୟ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ତେବେ ନଷ୍ଟ ହୋଇଯିବ କୋବି ଫସଲ। ବାତ୍ୟା ଆଶଙ୍କାରେ ଧର୍ମଶାଳା ଓ ରସୁଲପୁରର ଚାଷୀ ଭୟରେ ବିଲରୁ ଧାନ କାଟି ନେଉଛନ୍ତି। ତେବେ ଫସଲକୁ ବଞ୍ଚାଇବା ପାଇଁ ଚାଷୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ରସୁଲପୁର ବ୍ଲକରେ କୋବି ଓ ଫସଲ ନଷ୍ଟ ହେବାର ଆଶଙ୍କା ରହୁଛି। ପ୍ରଭାବିତ ହେବ ଅନ୍ୟାନ୍ୟ ପନିପରିବା। ତେବେ ଚାଷୀ ଖର୍ଚ୍ଚ କରିଥିବା ଟଙ୍କା ମାଟିରେ ମିଶିଯିବ।
ବାତ୍ୟା ଆସୁଛି, ଆମେ ସବୁ ଏଇ ଭୟଭୀତ ହେଇ ସବୁ ଏଇ ଧାନ ଫାନ ସବୁ କାଟାକାଟି କରୁଛୁ। ତାପରେ ବହୁତ ଧାନ ନଷ୍ଟ ହବାର ଅଛି। ଧାନ ନ କାଟିଲେ ପଚି ପାଚି ଯିବ ସବୁ। ଆଉ ତାକୁ କଣ କରିବୁ? କାଟି କୁଟିକି ନେଇକି ରଖିବୁ ଗୋରୁ ଗାଈ ଖାଇବା ପାଇଁ। ଆଉ ପାଣି ହେଇଯିବ, ପାଣି ହେଇଗଲା ପରେ ଧାନ ଗଜା ହେଇଯିବ, ସବୁ ଯାକ ନଷ୍ଟ ହବ ବହୁତ। ଆମେ ତ ଏମିତି ହଇରାଣ ହଉଛୁ ସବୁ ବର୍ଷ।
ଯଦି କମ୍ ମେଘ ଫେଘ ହୁଅନ୍ତା ତାହେଲେ ରକ୍ଷା ପାଇଯାଆନ୍ତୁ। ଯଦି ଜୋର ବାତ୍ୟା ପବନ ଜୋର ହବ, ଏ ଗଛ ଫଛ ଆଉ କିଛି ରହିବ ନାହିଁ, ଚାଷୀ କୂଳ ହତାଶ ହେଇଯିବେ। ଜାଣିଛନ୍ତି ତ ସାର ରେଟ୍ କେତେ ଆଉ ଔଷଧ ରେଟ୍ କେତେ, ଆଉ ଚାଷୀଙ୍କ ପାଇଁ ପୁରା ଏଟା ବେକାର ହେଇଯିବ। ଏ ଫସଲ ଫସଲ ସବୁ ନଷ୍ଟ ହେଇଯିବ। ବହୁତ ଆମେ କର୍ଜ ଫର୍ଜ କରି ଆଣି ଲଗେଇକି ସବୁ ଚାଷବାସ କରିଛୁ।
ଏଇ ଯଦି ଏତେ ବଡ଼ ଧରଣର ବାତ୍ୟା ହୁଏ, ତାହେଲେ ଏଇ ଯେଉଁ ପନିପରିବା ଚାଷ ଆମେ କରିଛୁ, ଫୁଲକୋବି କରିଛୁ, ବାଇଗଣ କରିଛୁ, ଭେଣ୍ଡି କରିଛୁ, ପୋଟଳ ଅଛି, ଟମାଟୋ ଅଛି, ଏ ଜିନିଷ ଗୁଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। ଯଦି ହାଲକା ବର୍ଷା ହୁଏ ତାହେଲେ କିଛି ମାତ୍ରାରେ କ୍ଷତି ହେବ। ଇଏ ସରକାର ଯେଉଁ ସଜାଗ କରାଉଛନ୍ତି, ଯେ ବଡ଼ ଗୋଟେ ହାଇଲାଇଟ୍ କରାଉଛନ୍ତି ମିଡ଼ିଆ ମାଧ୍ୟମରେ ଯେ ବଡ଼ ଧରଣର ବର୍ଷା ଆସୁଛି, ଏ ଯେଉଁ ବଡ଼ ଧରଣର ବର୍ଷା ଦେଖିକି ଆମେ ତ ପୁରା ବେହୋସ ହେଇଗଲୁଣୁ। ଏ ଯେଉଁ ପରିଶ୍ରମ, ଯେଉଁ ପାରିଶ୍ରମିକ ପଇସା, ଏ ସବୁ ଯେଉଁ ଆମେ ସବୁ ଖଟିଛୁ ବା ଖଟେଇଛୁ, ଏ ତ ସବୁ ନଷ୍ଟ ହେଇଯିବ।
ବର୍ତ୍ତମାନ ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି କି ଆମ ଜିଲ୍ଲା ତ ସେଇ ଆଲର୍ଟ ଭିତରେ ରହୁଛି, କିନ୍ତୁ ବର୍ତ୍ତମାନ ଯଦି ସେ ବାତ୍ୟା ଆଉ ବର୍ଷା ହୁଏ ନିଶ୍ଚିତ ଆମର କ୍ଷତି ହେବ। କାହିଁକିନା ଯେଉଁ ବର୍ତ୍ତମାନ କୋବି ବର୍ତ୍ତମାନ କଢ଼ମୁହାଁ ହେଇଯାଇଛି, ବାଇଗଣ ବର୍ତ୍ତମାନ ଫଳୁଛି, ଝୁଡ଼ଙ୍ଗ ବି ଫଳୁଛି, ନିଶ୍ଚିତ ଚାଷୀ କୂଳ ବହୁତ ହାରାସମେଣ୍ଟ ହେବେ।
ଆମେ ପୁରା ପ୍ରିପେୟାର୍ଡ ରହିବୁ ଏବଂ ଯୋଉ ହିସାବରେ ସେଇଟା ପରିବର୍ତ୍ତନ ହବ ଏବଂ ଯୋଉ ଇଏ ବର୍ଷା ହବ ଏବଂ ଯୋଉ ସିଚୁଏସନ ହେଇଥିବ, ସେ ପାଇଁ ଆମେ ଫୁଲ ଫ୍ଲେଜେଡ ପ୍ରିପେୟାର୍ଡନେସରେ ରହିବୁ।